ବିଶାଳ ଯୁବ ଓ ଛାତ୍ର ସମାବେଶ ସୀତାରାମ ପାଣିଗ୍ରାହୀଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୁରୁଷୋତ୍ତମପୁରର ପୂର୍ବତନ ନଗରପାଳ ବାସୁଦେବ ମହାପାତ୍ର ଅଧ୍ୟକ୍ଷତା କରିଥିବା ବେଳେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ତଥା ଛତ୍ରପୁର ବିଧାୟକ ପ୍ରାର୍ଥୀ ସୁଭାଷ ବେହେରା, ବ୍ରହ୍ମପୁର ବିଧାୟକ ପ୍ରାର୍ଥୀ ବିକ୍ରମ କୁମାର ପଣ୍ଡା, ଦୈତାରୀ ବେହେରା, ପୂର୍ବତନ ପୁରୁଷୋତ୍ତମପୁର ବ୍ଲକ ଅଧ୍ୟକ୍ଷ ତୁମ୍ଭନାଥ ପଣ୍ଡା, ବାଉରୀ ପଣ୍ଡା, ବରିଷ୍ଠ ନେତା ଡକ୍ଟର ଗୋପାଳ କୃଷ୍ଣ ପଟ୍ଟନାୟକ, ବ୍ଲକ ବିଜେଡି ସଭାପତି ଦିଗମ୍ବର ପାଣିଗ୍ରାହୀ, ଜିଲ୍ଲା ବିଜେଡି ଉପସଭାପତି ଗୌରୀଶଙ୍କର ରାଉଳ, ୱାଇଏସ୍ ଗୋପାଳ ରାଜଗୋପାଳ, ଜିଲ୍ଲା ପରିଷଦ ସଭ୍ୟ ବୀନାରାୟଣ ରାଓ, ପୂର୍ବତନ କାଉନସିଲର ଅଶୋକ କୁମାର ମହାକୁଡ଼ ପ୍ରମୁଖ ଯୋଗଦେଇ ବିଜେଡି ସରକାର ଯୁବ ଛାତ୍ର ସମାଜ ଲାଗି କରିଥିବା ବିଭିନ୍ନ ଯୋଜନା ସମ୍ପର୍କରେ ଆଲୋକପାତ କରିଥିଲେ। ଭାଜପା ତଥା କେନ୍ଦ୍ର ସରକାରଙ୍କୁ ତୀବ୍ର ସମାଲୋଚନା କରିଥିଲେ। ଆସନ୍ତା ନିର୍ବାଚନରେ ଆସ୍କା ଏମପି ପ୍ରାର୍ଥୀ ପ୍ରମିଳା ବିଷୋୟୀ, ଖଲିକୋଟ ବିଧାନସଭା ପ୍ରାର୍ଥୀ ସୂର୍ଯ୍ୟମଣି ବୈଦ୍ୟ ଓ କବି ସୂର୍ଯ୍ୟନଗର ବିଧାନସଭା ପ୍ରାର୍ଥୀ ଲତିକା ପ୍ରଧାନଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ନିବେଦନ କରିଥିଲେ। ଏଥିସହିତ ଯେଉଁଭଳି ଗାଁଠାରୁ ସହର ପର୍ଯ୍ୟନ୍ତ ସମସ୍ତ ବ୍ୟକ୍ତିମାନେ ଭୋଟ ଦେବା ସହ ଭୋଟ ଦେବେ, ସେ ନେଇ ଯୁବ ଛାତ୍ର ଗୋଷ୍ଠୀ ଗୁରୁତ୍ୱ ଦେବା ଲାଗି ଅନୁରୋଧ କରିଥିଲେ। ପ୍ରଫୁଲ୍ଲ କୁମାର ସାବତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।